ରାଜପଥ ଡକାୟତର ପର୍ଦାଫାସ କଲା ବଲାଙ୍ଗୀର ପୋଲିସ। ବଲାଙ୍ଗୀର ଜିଲ୍ଲାରେ ଦିନକୁ ଦିନ ଅପରାଧୀମାନେ ସକ୍ରିୟ ହୋଇ ବିଭିନ୍ନ ସ୍ଥାନରେ ଡକାୟତି କରିବା ସହିତ ଜନସାଧାରଣଙ୍କୁ ଅପହରଣ କରୁଥିବା ଅଭିଯୋଗ ହୋଇ ଆସୁଛି। ଗତ କିଛି ଦିନ ହେବ ବଲାଙ୍ଗୀର ସହରରେ ଲଗାତାର ଭାବେ ଚୋରି, ଡକାୟତି ଓ ଅପହରଣ ହେଉଥିବା ଜଣାପଡ଼ିଛି। ଗତ 18/7/2020 ତାରିଖ ତିର୍ତ୍ତୋଲ ଅଞ୍ଚଳର ଏକ ଯୁବକ ଟିଟିଲାଗଡ଼ରୁ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରୁଥିଲେ ଏବଂ ସେ କିଛି ଟଙ୍କା ଧରିଥିବା ଅପରାଧୀମାନେ ସୁରାକ ପାଇଥିଲେ। ଟିଟିଲାଗଡ଼ ବଲାଙ୍ଗୀର ରାସ୍ତାର ବିଜାଖମନ ପାଖରେ ସକାଳ 5 ଘଣ୍ଟା ସମୟରେ ଅପରାଧୀମାନେ ଏହି ଯୁବକକୁ ଡକାୟତ କରି ତାଙ୍କଠାରୁ ନଗଦ 12,000 ଟଙ୍କା ଲୁଟ୍ କରି ଫେରାର ମାରିଥିଲେ। ଏହାପରେ ଲୁଟର ଶିକାର ହୋଇଥିବା ଯୁବକ ବଲାଙ୍ଗୀର ଆଦର୍ଶ ଥାନାକୁ ଆସି ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ଥାନା ଅଧିକାରୀ ସଂଗ୍ରାମ କେଶରୀ ପଟ୍ଟନାୟକ ତଦନ୍ତ କରି ଆଜି 3 ଜଣ ଯୁବକଙ୍କୁ ଗିରଫ କରିବା ସହିତ ଆଉ 2 ଜଣ ଫେରାର ଥିବା ସୂଚନା ଦେଇଛନ୍ତି। ବଲାଙ୍ଗୀର ସହରରେ ଦିନକୁ ଦିନ ଅପରାଧୀମାନେ ସକ୍ରିୟ ହେଉଥିବା ବେଳେ ଅଞ୍ଚଳର ଜନସାଧାରଣ ପୋଲିସ ପେଟ୍ରୋଲିଂକୁ କଡ଼ାକଡ଼ି କରିବା ପାଇଁ ଦାବି କରୁଛନ୍ତି। ବଲାଙ୍ଗୀରରୁ ଶ୍ରୀମନ୍ତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।